ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 30 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ। କ'ଣ ରହିଛି ଦିନ ଫଳାଫଳ ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ। ଦେହ ମନ ଭଲ ରହିବ। ନୂଆ କିଛି ନୂଆ ନୂଆ ଆଇଡ଼ିଆ ସବୁ ଆପଣଙ୍କ ମନକୁ ଆସିବ। ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ତ ଆଉ କାର୍ଯ୍ୟରେ ପରିଣତ ହେବନି, କିନ୍ତୁ ଆଜି ଦିନଟି ଯାହା ଆରମ୍ଭ କରିବେ ଆପଣଙ୍କର ସବୁ ସୁରୁଖୁରୁରେ ହେବ। ଗୋଟେ ଦିନିକିଆ ଭିତରେ ଯେଉଁ କାମ ସରିଯାଉଥିବ ସେଇଟା ଆପଣଙ୍କ ପାଇଁ ଆଜି ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କୁ କାହା ସାଙ୍ଗରେ ତର୍କ ଯୁକ୍ତିତର୍କ କରିବାକୁ ପଡ଼ିପାରେ। କୌଣସି ଘଟଣାକୁ ଆପଣ ଏଡ଼େଇ ଦେବାକୁ ଚାହିଁବେ। ଯୁକ୍ତିତର୍କ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରରେ ହେଉ ଏଡ଼େଇ ଦେବାକୁ ଚାହିଁବେ। ଛାତ୍ରଛାତ୍ରୀମାନେ ଯେଉଁ ପାଠପଢ଼ାରେ ଖୁସି ହେଉନାହାନ୍ତି ସେ ପାଠପଢ଼ାକୁ ନେଇକି ଆଜି କିଛି କହିବେ। ମନେ କରନ୍ତୁ ଆପଣଙ୍କ ଟିଚର୍ ଯାହା ଆପଣଙ୍କୁ ପଢ଼ଉଛି ଆପଣ ଖୁସି ହେଉନାହାନ୍ତି। ଏତେ ଦିନ ହେଲା ଦେଖି ଆସୁଛନ୍ତି, ହଁ ଏ ମନ ଦେଇକି ପାଠ ପଢ଼ଉନାହାନ୍ତି, ଆମର ଠିକ୍ଠାକ୍ ହେଉନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଆପଣ ମୁହଁ ଖୋଲି କହିପାରନ୍ତି ଯେ ଆପଣଙ୍କର ଅସୁବିଧାଟା କ'ଣ। ଏମିତି ଗୋଟେ ଘଟଣା ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର କୌଣସି ଘଟଣାକୁ ଆପଣ ଥାକ ଦେଇକି ରଖିଥିଲେ ଆଜି ତା'ର ବୁଝାମଣା ହେବ। ମନେ କରନ୍ତୁ ଆପଣ କାହା ସାଙ୍ଗରେ ଡିଲ୍ କରୁଥିଲେ, ଆଜି ସେଇଟା ଫାଇନାଲ୍ କରିବେ। ଏତେ ଦିନ ହେଲାଣି ଯାହାକୁ ହୋଲ୍ଡ କରି ରଖିଥିଲେ ସେଇଟାକୁ ଫାଇନାଲ୍ କରିବାର ଦିନ, ଏମିତି ଗୋଟେ ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି ଯେ ଆପଣ ଗୋଟେ କିଛି ନୂଆ ଯୋଜନା ତିଆରି କରିବେ। ମନେ କରନ୍ତୁ ଆପଣ କିଛି ଗୋଟେ କାମ କରୁଛନ୍ତି, ସେଇଟାରେ ଆପଣ ସନ୍ତୁଷ୍ଟ ହେଇପାରୁନାହାନ୍ତି କି ଆପଣଙ୍କୁ ଫଳପ୍ରଦ ହେଉନି ଭଲ। ଆପଣ ସେଥିପାଇଁ ଗୋଟେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ତ ହେଇପାରିବନି, କିନ୍ତୁ ଆଜି କିନ୍ତୁ ନୂଆ କିଛି ଗୋଟେ କିଣିବେ। ଗୋଟେ ଛୋଟ ଜିନିଷ ହେଉ ପଛେ ଆପଣ ଗୋଟେ କିଛି ନୂଆ ଜିନିଷ କିଣିବେ, କିଣିପାରନ୍ତି, ସେଥିର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ କୋର୍ସ ସରିଗଲା ପରେ ଗୋଟେ ଚାପ୍ଟର କ୍ଲୋଜ୍ ପରେ ଗୋଟେ ନୂଆ ଚାପ୍ଟର ଆରମ୍ଭ ହୁଏ, ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣ ଗୋଟିଏ ଜାଗାରେ ଷ୍ଟକ୍ ରହିକି ବିରକ୍ତି ହେଇଯାଉଛନ୍ତି। ଦିନରୁ ରାତି ପର୍ଯ୍ୟନ୍ତ ଗୋଟିଏ ରୁଟିନ୍ ରହିକି ଆପଣ ବିରକ୍ତି ହେଉଛନ୍ତି। ସେଥିପାଇଁ ଆପଣ ଗୋଟେ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଯେ ନହେଲେ ଆପଣ କୁଆଡ଼େ ଯାଇ ଟିକେ ବୁଲି ଆସିବେ, କିଛି ଦିନ ପାଇଁ କେଉଁଠି ବୁଲିବାକୁ ଯିବେ, ଏମିତି ଗୋଟେ ଆଇଡ଼ିଆ ଆପଣଙ୍କ ପାଇଁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। କର୍କଟ ରାଶି, ଆଜି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି। ମନେ କରନ୍ତୁ ଆପଣ କୁଆଡ଼େ ବାହାରୁଛନ୍ତି ଯିବା ପାଇଁ, ଆଉ ଯେଉଁ ଲକ୍ଷ୍ୟରେ ଆପଣ ଯାଉଛନ୍ତି ତାହା ପୂରଣ ହେବାର, ଲକ୍ଷ୍ୟ ପୂରଣ ହେବାର ଯଥେଷ୍ଟ ପଜିଟିଭ୍ ସୂଚନା ମିଳୁଛି, ପୂରଣ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯୋଜନା କରିବେ, କେମିତି ମୋର ଏଇ ଟାର୍ଗେଟରେ ପହଞ୍ଚିବାର ଅଛି, ଏମିତି ଗୋଟେ ଲକ୍ଷ୍ୟ ରହିବ।
ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଠିକ୍ ଲାଇନରେ ରହିବ, ଯେମିତି ରହିବା କଥା ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଆଶା ଆଶଙ୍କା ରହିବ, ଆଶା ଆଶଙ୍କା ରହିବ। ନିଜକୁ ନିଜେ ଆପଣ ଭାବି ହେବେ ଯେ ମୁଁ କ'ଣ, ମୁଁ କେତେ ହରେଇଲି, ପାଇଲି, ଅତୀତ କଥା, ବର୍ତ୍ତମାନ କଥା, ଭବିଷ୍ୟତରେ କ'ଣ ହେବ, ଏମିତି ଗୋଟେ ଚିନ୍ତାଶୀଳ ମନୋଭାବ ଆପଣଙ୍କର ରହିବ। ଚିନ୍ତାଶୀଳ ପରିସ୍ଥିତି ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଆଜି ଆପଣ କିଛି ଗୋଟେ ଦମଦାର କଥା କହିବେ କିମ୍ବା ଗୋଟେ କିଛି ଡିସିସନ୍ ନେବେ, ଯେଉଁଟାକି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣ ଯେଉଁଟା କରିପାରୁନଥିଲେ, ଆଜି ଗୋଟେ କିଛି ନୂଆ କଥା କହିବେ, ଯେଉଁଟାକି ଆପଣ କୁହନ୍ତି ନାହିଁ। ଏମିତି ଯଦି କହିବେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବେ। କିନ୍ତୁ ଏଇଟା ଆପଣଙ୍କର ଆଗରୁ କରିବାର ଥିଲା। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ମଧ୍ୟମ ଧରଣର ରହିବ। ତୁଳା ରାଶି, ଆଜି ଆପଣ ଟିକେ ଟିକେ ସ୍ୱାର୍ଥପର ଆଜି ରହିବେ। ନିଜ କଥା ଛଡ଼ା ଆପଣ ଆଉ କାହାରି କଥା ଚିନ୍ତା କରିବେନି। ନିଜ ଆପଣଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ, ଆପଣଙ୍କ ପାଖରେ ଆପଣଙ୍କର ଗୁଣଗାରିମା ଗାନ କରନ୍ତୁ, ଆପଣଙ୍କୁ ଭଲ ଲାଗିବ ଯେ ମୁଁ ଏମିତି କରୁଛି। ଆପଣ କରିବେ, ଲୋକଙ୍କ ପାଇଁ କାମ କରିବେ, ଅନ୍ୟମାନଙ୍କ ପାଇଁ କରିବେ, କିନ୍ତୁ ତା ବଦଳରେ ଆପଣ ଚାହିଁବେ ଯେ ମୋତେ ସମସ୍ତେ ପ୍ରେଷ୍ଟିଜ୍ ଦିଅନ୍ତୁ। କିନ୍ତୁ ଏଇଟା ପ୍ରକୃତରେ ଭଲ କଥା ନୁହେଁ। ଯେମିତି ଆପଣ ସଂସାରଟାକୁ ହାତରେ ଧରିଛନ୍ତି, ଏମିତି ଲାଗିବ ଯେ ଆପଣ ହେଉଛନ୍ତି ମୁଖ୍ୟ। ସେମିତି ଆପଣଙ୍କ ପାଇଁ ଆଜି ଏଇ ଯେଉଁ କଥାଟା ମୋଟେ ବିଲକୁଲ ବି ଭଲ ନୁହଁ, ଆପଣଙ୍କ ପାଇଁ ଭଲ ହେବନି। ଯଦି ଏଥିରୁ ଦୂରେଇ ରହିବେ, ତାହେଲେ ଦିନଟି ଆପଣଙ୍କର ଅତି ଉତ୍ତମରେ କଟିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ଅତି ଭଲରେ ଚଳିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ରେ ଯଦି ଇଗୋକୁ ଆଗକୁ ନ ଆଣନ୍ତି, ତାହେଲେ ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି, ଆଜି ଆପଣ ନିଜକୁ ନିଜେ ସଜେଇ ହେବେ। କୁଆଡ଼େ ବୁଲିବାକୁ ଯିବାର ଯୋଜନା ରଖିବେ। କିଛି ଗିଫ୍ଟ କିଣିବେ, କିଛି ଜିନିଷ କିଣିବେ, ସୌଖିନ ଜିନିଷ, ଡ୍ରେସ୍ କିଣିବେ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ଧନୁରାଶି, ଆପଣ ଆଜି ଗୋଟେ ଝୁଲିବା ଭଳିଆ ପରିସ୍ଥିତିରେ ରହିବେ। ମନେ କରନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ମନେ କରନ୍ତୁ ଆପଣଙ୍କୁ କିଏ କହିଛି, ଆଜି ଆମେ ଏଇ ଜାଗାକୁ ସାଙ୍ଗ ହେଇକି ଯିବା କୌଣସି କାମ ପାଇଁ। ଆପଣ ତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଲାଷ୍ଟ ବେଳକୁ ସେ କହିଲା, ନା, ମୁଁ ଯାଇପାରିବିନି। ଆପଣଙ୍କର ଦିନଟି ବର୍ବାଦ ହେଲା। ଝୁଲିକି ରହିଲେ, ଯେମିତି ସେଇ ଜାଗାରେ ଅଟକିକି ଆପଣ ରହିଗଲେ। ଏଥିରୁ କ'ଣ ହେଲା? ଆପଣ ଯଦି ନିଜେ ଯିବା ପାଇଁ ଚେଷ୍ଟା କରିଥାନ୍ତେ, ହୁଏତ ହେଇପାରିଥାନ୍ତା। ଇଏ ଗୋଟେ ବି ଲେସନ୍ ଆପଣଙ୍କୁ ଶିଖିବାକୁ ମିଳିଲା। ଏମିତି କିଛି ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ଯଦି କାହାର ଭରସାରେ ନ ରୁହନ୍ତି ତ। ଉତ୍ତମ ଗୁରୁ ମିଳିବେ। ପାଠ ପଢ଼ାପଢ଼ି ପାଇଁ ଦିନଟି ଆଜି ଭଲ ରହିବ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣ ରହିବ ବ୍ୟବସାୟ। ଘର ପରିବାର ଦାମ୍ପତ୍ୟ ଜୀବନ ଏକ ପ୍ରକାର ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମକର ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବହୁତ ଭଲରେ କଟିବ। ଦେହ ମନ ଭଲ ରହିବ। କାମ କରିବାର ଇଚ୍ଛା ଶକ୍ତି ପ୍ରବଳ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅତି ଉତ୍ତମ। ବ୍ୟବସାୟୀମାନେ ନୂଆ ନୂଆ ଆଇଡ଼ିଆରେ ନେଇକରି ବିଜନେସ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ। କୁମ୍ଭ ରାଶି, ଆଜି ଆପଣ ଟିକେ ଉଦାସୀନ ରହିବେ। ମନ ଭିତରେ ଆପଣଙ୍କର କୌଣସି ନା କୌଣସି ଜାଗାରେ ଦୁଃଖ ରହିବ। ପଇସା ପତ୍ରକୁ ନେଇକି ଆପଣ ଟିକେ ଆଜି ଚିନ୍ତିତ ରହିବେ।
ମନ ଆପଣଙ୍କର ଭଲ ରହିବନି, ପଇସା ପତ୍ର ବି ଅଭାବ ରହିପାରେ, ଆବଶ୍ୟକ ଅନୁସାରେ ପଇସା ପତ୍ର ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ଧୀର ମନ୍ଥର ଗତିରେ ପାଠପଢ଼ା ଚଳିବ ଲାଗିବ, ଚାଲିବ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ବ୍ୟବସାୟ ରହିବ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ, ଏକ ପ୍ରକାର ଚଳିଲା ଭଳି ରହିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଦେହଟି ଆଜି ଦେହ ଆପଣଙ୍କର ଭଲ ରହିବନି, ମନ ଭଲ ରହିବନି, ପଇସା ପତ୍ର ବି କିଛି ଖର୍ଚ୍ଚ ହେବାର ସମ୍ଭାବନା ରହୁଛି ସ୍ୱାସ୍ଥ୍ୟ ପାଇଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଏତେଟା ଭଲ ରହିବନି, ଅଶାନ୍ତ ରହିବ, ଝଗଡ଼ାଝାଟି ବି ଘରେ ହେଇପାରେ, ବାଦ ବିବାଦ ବି ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ମନ ଅମେଳ ହେଇପାରେ, ଲଭ୍ ରିଲେସନ୍ ବି ଭଲ ରହିବନି। ଏ ରହିଲା 30 ତାରିଖ